ଶୋଭନା ମହାନ୍ତି ମହିଳା କମିଶନ ଅଧ୍ୟକ୍ଷା ନିଯୁକ୍ତ ହୋଇଛନ୍ତି। ସେପଟେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷ ହୋଇଛନ୍ତି ବବିତା ପାତ୍ର। ବବିତାଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଦୀର୍ଘ 5 ମାସ ଧରି ଖାଲି ପଡ଼ିଥିଲା ପଦ। ଅଧ୍ୟକ୍ଷଙ୍କ ସହ ଛଅ ସଦସ୍ୟଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ସେ ଛଅ ସଦସ୍ୟ ହେଲେ କସ୍ତୁରୀ ମିଶ୍ର, ସୁକେଶୀ ଓରାମ, କଳ୍ପନା ଲେଙ୍କା, ଚନ୍ଦନା ଦାସ, ମନସ୍ମିତା ଖୁଣ୍ଟିଆ ଓ ସୁଜାତା ନାୟକ। ସମସ୍ତଙ୍କ କାର୍ଯ୍ୟକାଳ ରହିବ 3 ବର୍ଷ। ଶୋଭନା ମହାନ୍ତି ମହିଳା କମିଶନ ଅଧ୍ୟକ୍ଷା ନିଯୁକ୍ତ ହୋଇଛନ୍ତି। ସେପଟେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷ ହୋଇଛନ୍ତି ବବିତା ପାତ୍ର। ବବିତାଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଦୀର୍ଘ 5 ମାସ ଧରି ଖାଲି ପଡ଼ିଥିଲା ପଦ। ଅଧ୍ୟକ୍ଷଙ୍କ ସହ ଛଅ ସଦସ୍ୟଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ସେହି ଛଅ ସଦସ୍ୟ ହେଲେ କସ୍ତୁରୀ ମିଶ୍ର, ସୁକେଶୀ ଓରାମ, କଳ୍ପନା ଲେଙ୍କା, ଚନ୍ଦନା ଦାସ, ମନସ୍ମିତା ଖୁଣ୍ଟିଆ ଓ ସୁଜାତା ନାୟକ। ସମସ୍ତଙ୍କ କାର୍ଯ୍ୟକାଳ ରହିବ 3 ବର୍ଷ।